ପରିଚୟ ମୋର ହେଉଛି Doctor Kaliprasad Rath, radiation oncology senior resident, Acharya Harihar Cancer Institute. ନାଇଁ, ଆମ ଆନ୍ଦୋଳନ ନାହିଁ। ଏଇଟା ସପ୍ତମ ଦିନରେ ପହଞ୍ଚିଲା ଜୁନିୟର ଡାକ୍ତର ବୃନ୍ଦଙ୍କ ଆସୋସିଏସନ୍ ଆନ୍ଦୋଳନ। ଯେହେତୁ 7 ଦିନ ଧରି ଯେଉଁମାନେ କି ବ୍ୟାକବୋନ୍ ଆମର ହସ୍ପିଟାଲର SCB, ଆପଣ ଜାଣିଥିବେ, ବଡ଼ ଡାକ୍ତରଖାନା ତାକୁ ଓଡ଼ିଆରେ କୁହାଯାଏ, ଯେଉଁଟା ଗୋଟେ ମେଡ଼ିକାଲ ହବ୍, ଗରିବ ରୋଗୀଙ୍କ ପାଇଁ ଏଇଟା ଗୋଟେ ମେଡ଼ିକାଲ ହବ୍। 6 ଦିନର ପ୍ରୋଟେଷ୍ଟ ପରେ ବି ଆଜି ସପ୍ତମ ଦିନ ବାଧ୍ୟ ହେଇକି RDA ଆମେ ତାଙ୍କ ସହିତ ସଲିଡାରିଟି ସହିତ ଆମେ ଠିଆ ହେଇଛୁ। ଏଥିପାଇଁ ଯେ ଯେହେତୁ ଜୁନିୟର ଡକ୍ଟର ବୃନ୍ଦ ଆବସେଣ୍ଟ ଅଛନ୍ତି, ତାଙ୍କ ଜାଗାରେ ଅନ୍ୟ ଯେଉଁ ସିନିୟର ଡାକ୍ତର, ସିନିୟର ରେସିଡେଣ୍ଟ ହୁଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ଆସୋସିଏଟ୍ ପ୍ରଫେସର ହୁଅନ୍ତୁ, ସମସ୍ତଙ୍କ ଉପରେ, HOD ବି ହୁଅନ୍ତୁ, ସମସ୍ତଙ୍କ ଉପରେ they are overburden and they are overwork. ଆମେ ଗଭର୍ଣ୍ଣମେଣ୍ଟକୁ ଏପର୍ଯ୍ୟନ୍ତ ଆମ ପାଖକୁ କେହି ପହଞ୍ଚି ନାହାନ୍ତି ଅଫିସିଆଲ। ପ୍ରଥମ କଥା, ଆମେ ମାନେ ଷ୍ଟ୍ରାଇକ୍କୁ ଓହ୍ଲେଇନୁ, ଆମେ ସିଜ୍ ୱାର୍କ ଏପର୍ଯ୍ୟନ୍ତ ବି କରିନୁ। କେବଳ ଆଜି ଆମେ ଗୋଟେ ଦିନ ନନ୍ ଏମର୍ଜେନ୍ସି ସର୍ଭିସ୍, ମୁଁ ଆଉଥରେ କହି ରଖୁଛି, ଏଇଟା ହେଉଛି ନନ୍ ଏମର୍ଜେନ୍ସି ସର୍ଭିସ୍। କ୍ୟାଜୁଆଲିଟି ଏବେ ବି ଓପନ୍ ଅଛି, OPD ଏବେ ବି ଓପନ୍ ଅଛି। ଆମେ ଜମାରୁ ଚାହୁଁନାହୁଁ କୌଣସି ପେସେଣ୍ଟ ବାଧାପ୍ରାପ୍ତ ହେଉ, କୌଣସି ରୋଗୀର ସେବା ବାଧାପ୍ରାପ୍ତ ହେଉ। ପ୍ରଥମ କଥା, ଡାକ୍ତରୀ PG ନାମ ଲେଖାରେ ଆମର ମେନ୍ ପ୍ରସଙ୍ଗ ହେଉଛି ଡାକ୍ତରୀ PG ନାମ ଲେଖା ପ୍ରସଙ୍ଗକୁ ନେଇକି ଯେଉଁ ଚାଲିଛି, ଏଇଟା କେବଳ ଓଡ଼ିଶାରେ ନାହିଁ ଆଜ୍ଞା, ଏଇଟା ପ୍ୟାନ୍ ଇଣ୍ଡିଆ ଚାଲିଛି। ଡେଲିରେ ଗତକାଲି ଆପଣ ଜାଣିଥିବେ ବହୁତ ଗୋଟେ ମାନେ ଖରାପ ଘଟଣା ହେଇଛି। କିଛିଟା ଆମର ଡାକ୍ତରୀ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଅସଦାଚରଣ ହେଇଛି, ଯେଉଁ ଆକ୍ରମଣ ହେଇଛି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଆମେ ଯାହା ଭାବୁଛୁ, ଆମେ ଭଲ ସର୍ଭିସ୍ ଦେଇଥିଲୁ, ମେଡ଼ିକାଲ ସର୍ଭିସ୍ ଆମେ କୋଭିଡ଼ ସମୟରେ ଦେଇଥିଲୁ, ତା ମଧ୍ୟ ବି ଯଦି ସରକାର ଆମ କଥା ନ ଶୁଣିବେ ତ ଏଇଟା ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଉଛି। ତ ଆମେ ଗୋଟେ 48 ଆୱାର୍ସ ଅଲଟିମେଟମ୍ ଦେଇଛୁ ସରକାରଙ୍କୁ। ଆମେ ଏବେ ଏପର୍ଯ୍ୟନ୍ତ ବି ସିଜ୍ ୱାର୍କ କରିନାହୁଁ ରେସିଡେଣ୍ଟ ଡାକ୍ତର ଆସୋସିଏସନ୍। 48 ଆୱାର୍ସ ଭିତରେ ଆମମାନଙ୍କୁ ଯଦି ସରକାର ଡାକିବେ, ଆମେ ଆମର ପ୍ରସଙ୍ଗ କହିବୁ, ସେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ। ଅନରେବୁଲ୍ ସୁପ୍ରିମକୋର୍ଟ ଯେହେତୁ ଭର୍ଡିକ୍ଟ ଦେଇଛନ୍ତି, ନେକ୍ସଟ ହିୟରିଂ ଜାନୁଆରୀ 6ରେ ଅଛି, ଆମେ ସେଟା ପାଇଁ ବି ଅପେକ୍ଷା କରିଛୁ। ସେଟା ଯଦି କିଛି ଜଲ୍ଦି ଫାଷ୍ଟେନ୍ କରି ହେବ ଏ ୱିଦିନ୍ ଦ ଲିଗାଲ ଇଏ ହେଡ୍, ତା ବାଦେ ଆମେ ଯଦି 48 ଆୱାର୍ସ ଭିତରେ ଏସବୁର କିଛି ସଲ୍ୟୁସନ୍ ନ ଆସିଲା ତ ଆମେ ସିଜ୍ ୱାର୍କ କରିବାକୁ ବାଧ୍ୟ ହେବୁ, କାରଣ ଆମେ already overburden and over. Thank you, thank you so much, thank you sir.
ଟିକେ ରହିବେ ସାର୍ ଟିକେ।